ତ hello dear students, welcome to my YouTube channel. ତ ପିଲାମାନେ, ତୁମମାନେ ଯେଉଁ ଅପେକ୍ଷା କରିଥିଲ, ଫାଇନାଲି ଆଜି ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଟାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତୁମମାନଙ୍କ ପାଇଁ ବାହାରି ସାରିଛି, ଯେଉଁଟାକି ବର୍ଷକୁ ତୁମମାନଙ୍କୁ 8,000 ଟଙ୍କା ଲେଖାଏଁ ମିଳୁଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ। ତୁମମାନେ ଅଲରେଡ଼ି ଜାଣିଥିବ ଯେଉଁମାନଙ୍କୁ ମିଳିଥିବ। ଓକେ, ତ ସମସ୍ତ +2 ଏବଂ +3 ପିଲା ଏଠାରେ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ଖୁସି ଖବରଟି ପଳେଇ ଆସିଛି। ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ କେଉଁ ଯାଏଁ ଅଛି, କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଜରୁର କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଯେକୌଣସି ବି ଭିଡ଼ିଓ ଆମର SM teaching channel ତରଫରେ ଅପଲୋଡ଼ ହେବ, ସବୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ଅପଲୋଡ଼ ହେଉଛି। ଓକେ, ସେଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ତୁମମାନଙ୍କ ପାଖରେ ବହୁତ ଶୀଘ୍ର ଭାବେ ପହଞ୍ଚି ପାରିବ। ସେଥିପାଇଁ କହୁଛି, ନୋଟିଫିକେସନ୍ ବଟନ୍ଟିକୁ ସମସ୍ତେ ଅଲ୍ କରିନିଅନ୍ତୁ। ଓକେ, ତ state scholarship apply online already start ହୋଇସାରିଛି। କେଉଁମାନେ ଆପ୍ଲାଏ କରିପାରିବେ ଏବଂ କେଉଁ କ୍ୟାଟେଗୋରୀ ପିଲାମାନେ ଆପ୍ଲାଏ କରିପାରିବେ? ସମସ୍ତେ ତ +2, +3 ପଢ଼ୁଛନ୍ତି, କିନ୍ତୁ କ୍ୟାଟେଗୋରୀ ମଧ୍ୟ ଅଛି ଏ ଭିତରେ। ଓକେ, ଗୋଟିଏ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିପାରିବେନି। କେଉଁ କ୍ୟାଟେଗୋରୀ ନା ସିଏ ରହିଲା ଜେନେରାଲ। ଜେନେରାଲ ପିଲାମାନେ କାହିଁକି ଆପ୍ଲାଏ କରିପାରିବେନି, ସେଇଟା ମୁଁ ମଧ୍ୟ ଭାବିପାରୁନି ଯେ ଜେନେରାଲ ପାଇଁ କ'ଣ ପାଇଁ ଏମିତି ସରକାର ଗୋଟେ ଏତେ ହଇରାଣ କରୁଛନ୍ତି ଯେ ଜେନେରାଲ କ'ଣ ନା ଜେନେରାଲ ପିଲା ଏଠାରେ ଆପ୍ଲାଏ କରିପାରିବନି। ସେ କ୍ୟାଟେଗୋରୀ ଏଠାରେ ତାର ନାଁ ହିଁ ଶୋ ହେଉନି ଯେ ଜେନେରାଲ ପିଲା ଆପ୍ଲାଏ କରିପାରିବ ବୋଲି। ଓକେ, କେବଳ SC, ST, OBC, EBC ଏହି ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏଇ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ରହିଛି। ଓକେ, ଜେନେରାଲ ପିଲାମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଇ ମେଧାବୃତ୍ତି ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। ତାର ଲାଷ୍ଟ ଡେଟ୍ 13 ନଭେମ୍ବର ଅଛି। ତାର ଏକ୍ସଟେଣ୍ଡେଡ଼ ହେଇସାରିଛି। ଲାଷ୍ଟ ଡେଟ୍ 28 ଥିଲା, ଏବେ 13 ହୋଇସାରିଛି। ତାର ମଧ୍ୟ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ନେଇକରି ଆସିବି। ଓକେ, ତ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ରହିଛି, ଡକୁମେଣ୍ଟ କ'ଣ, କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କହିବି। ଓକେ, ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ କହୁଥିଲି ଯେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଗୋଟେ ସ୍କିମ୍ ଆସିଛି, ସିଏ ଯେ ହେଉଛି କ'ଣ ନା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ଏହି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେଉଁ କ୍ୟାଟେଗୋରୀ ଆପ୍ଲାଏ କରିପାରିବେ ଏବଂ କେଉଁ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ ଏବଂ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ସେ ମାଗିଛି ଏବଂ ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଓକେ, ଏବଂ କେତେ ଇନକମ୍ ହେଉଥିବାକୁ ପଡ଼ିବ, ଘରର ପରିବାର କେତେ ଇନକମ୍ କରିଥିବାକୁ ପଡ଼ିବ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଫୁଲ୍ ଆଲୋଚନା କରିବା। ତ ଭିଡ଼ିଓକୁ କେହି ମଧ୍ୟ ସ୍କିପ୍ କର ନାହିଁ। ଯଦି ସ୍କିପ୍ କରିଦେଉଛ, କିଛି ବି ବୁଝିପାରିବ ନାହିଁ। ଓକେ, ତ ଦେଖ, ଏଠାରେ ଲେଖା ହେଇଛି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଓକେ, ଏସବୁ ଲେଖା ହେଇଛି। ଅନୁସୂଚିତ ଜାତି କେଉଁମାନେ ନା ଅନୁସୂଚିତ ଜନଜାତି ଯେଉଁମାନେ ST, ଅନୁସୂଚିତ ଜାତି, SC, ଏଗୁଡ଼ାକ ଆପ୍ଲାଏ କରିପାରିବେ ଏବଂ OBC, SC, SEBC ମଧ୍ୟ ଆପ୍ଲାଏ କରିପାରିବେ। ଦେଖ, ଏଠାରେ ଲେଖାଯାଇଛି ଯେ ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ନୂତନ ପାଠ୍ୟକ୍ରମ ନିମନ୍ତେ ପଞ୍ଜୀକରଣ ଏବଂ ନବୀକରଣ ପାଇଁ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ମାଧ୍ୟମରେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଦରଖାସ୍ତ ଆହ୍ୱାନ କରାଯାଇଛି। ସମସ୍ତ ଯୋଗ୍ୟ ଛାତ୍ରମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଦିଆଯାଇଥିବା ଏହି URL, ମାନେ ଏହି ଯେଉଁ ୱେବସାଇଟ୍ ମାଧ୍ୟମରେ ଆକୁ ଲିଙ୍କ ମାଧ୍ୟମରେ ଆକୁ କ୍ଲିକ୍ କରିକି ପରିଦର୍ଶନ କ'ଣ କ'ଣ ସେ ୱେବସାଇଟ୍ଟା ମୁଁ କହିଦେଉଛି, www.scholarship.odisha.gov.inରେ ପରିଦର୍ଶନ କରି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଁ ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ଯେଉଁମାନେ already post matric apply କରିଛନ୍ତି, ସେମାନେ ରିନ୍ୟୁ କରିପାରିବେ ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ରେଜିଷ୍ଟର କରିକି ଆପ୍ଲାଏ କରିପାରିବେ ବୋଲି ସେ କହୁଛି। ନୂତନ ପଞ୍ଜୀକରଣ ଏବଂ ନବୀକରଣ ନିମନ୍ତେ ଆବେଦନ କରିପାରିବେ। ଓକେ, ତ କେଉଁ କେଉଁ ବର୍ଗ କ୍ୟାଟେଗୋରୀ କେଉଁମାନେ ଆପ୍ଲାଏ କରିପାରିବେ ଜାଣିପାରିଲ? ଯଦି ଜାଣିପାରୁନ, ମୁଁ ପୁଣି ଥରେ ମେଟ୍ରିକ୍ ପାଇଁ କ'ଣ କ'ଣ ଆପ୍ଲାଏ ପାଇଁ ଯୋଗ୍ୟତା ମୁଁ କହିଦେଉଛି। ଆବେଦନକାରୀ ଯୋଗ୍ୟ ଅନୁସୂଚିତ ଜନଜାତି ହୋଇଥିବାକୁ ପଡ଼ିବ କିମ୍ବା ଅନୁସୂଚିତ ଜାତି ହୋଇଥିବାକୁ ପଡ଼ିବ କିମ୍ବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଓକେ, ତ ଏଠି ଦେଖ ଲେଖା ହେଇଛି, ସେ ସରକାରୀ ସ୍ୱୀକୃତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ଓକେ।
ତ ଏଠି ତୁମେମାନେ ଭାବିପାରୁଥିବ ଯେ ଏଇ ଯେଉଁ ଜେନେରାଲ କ୍ୟାଟେଗୋରୀ, ଏଇଟା କ୍ୟାଟେଗୋରୀ ନାହିଁ, ଓକେ। ଏ ଯେଉଁ ଲେଖା ହେଇଛି ଜେନେରାଲରେ ଯେଉଁମାନେ ପଢ଼ୁଥିବେ କିମ୍ବା ଟେକ୍ନିକାଲ, ପ୍ରଫେସନାଲ, +2, +3, ଓକେ, ସେଇଟା ଲେଖା ହେଇଛି ଏଠି। ଦେଖ, ଏଠି ସେ କହିଛି ଅନୁସୂଚିତ ଜନଜାତି, ଓକେ। ଅନୁସୂଚିତ ଜନଜାତି କେଉଁମାନେ? ଯେଉଁଟାକି SC, ଅନୁସୂଚିତ ଜାତି ଯେଉଁଟାକି ST, okay, ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁଟାକି OBC, okay, OBC, ଏଇଟା ସାମାଜିକ ଶିକ୍ଷା ହେଉଛି EBC। ତ ଏହି ଚାରିଟା କ୍ୟାଟେଗୋରୀ ହିଁ ଆପ୍ଲାଏ କରିପାରିବେ। ଜେନେରାଲ ପିଲା ଏଠାରେ ଆପ୍ଲାଏ କରିପାରିବେ ନାହିଁ ବୋଲି ଲେଖା ହେଇଛି। ସମସ୍ତ ସୂତ୍ରରୁ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍ ହେଉଥିବାକୁ ପଡ଼ିବ। ହେଲା, ସେ କ'ଣ କହୁଛି? ଅଧିକ ହୋଇନଥିବ, ମାନେ କମ୍ ହେଉଥିବାକୁ ପଡ଼ିବ 2,50,000ରୁ। ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା, ଓକେ, କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନଙ୍କ ପୂର୍ବ ପରୀକ୍ଷାରେ ଅତି କମ୍ରେ 50% ଭାଗ ନମ୍ବର ରଖିଥିବା ଉତ୍ତୀର୍ଣ୍ଣ ଦରକାର। ଓକେ, ଯେଉଁ ମାନେ ଯାହା ବି ତୁମର କିଛି ଏକ୍ଜାମ୍ ସରିଯାଇଥିବ, ସେଇ ଏକ୍ଜାମ୍ରେ ତୁମମାନଙ୍କୁ କେତେ ପରସେଣ୍ଟ ମାର୍କ ରଖିବାକୁ ପଡ଼ିବ ନା 50% ମାର୍କ ରଖିଥିବାକୁ ପଡ଼ିବ। ଓକେ, 50% ମାର୍କ ରଖିଥିଲେ ହିଁ ତୁମମାନେ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଆପ୍ଲାଏ କରିପାରିବ। ତାହେଲେ ଦେଖ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ କେବେ ନା 28 ତାରିଖ ହେଉଛି ତୁମମାନଙ୍କର ଷ୍ଟାର୍ଟିଂ ଡେଟ୍, ଯେଉଁଟାକି ଦରଖାସ୍ତ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 28 ତାରିଖ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି କହିବାକୁ ଗଲେ, ଆସନ୍ତାକାଲିଠାରୁ ଷ୍ଟାର୍ଟ ହୋଇଯାଇଛି। ଏବେ ଶେଷ ତାରିଖ ହେଉଛି ତାର 15/12/2022, ମାନେ ଡିସେମ୍ବର ଯାଏଁ ତୁମର 15 ଡିସେମ୍ବର ଯାଏଁ ତୁମମାନଙ୍କର ଆପ୍ଲାଏ କରିପାରିବ। ତ ପ୍ରାୟ ଦେଢ଼ ମାସ ଅଛି ଆପ୍ଲାଏ କରିବା ପାଇଁ। ଯେଉଁମାନଙ୍କର ଇନକମ୍, OBC, resident ଏଗୁଡ଼ା ନଥିବ, କାଷ୍ଟ ସାର୍ଟିଫିକେଟ୍ ନଥିବ, ସେମାନେ ଆପ୍ଲାଏ କରିକିରି ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ଓକେ, ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ ପରୀକ୍ଷା ଶେଷ ତାରିଖ ହେଉଛି 31/12/2024 ଏବଂ ଦରଖାସ୍ତ ଗୁଡ଼ିକ ଅନଲାଇନ୍ ମଞ୍ଜୁର କରିବାର ଶେଷ ତାରିଖ ହେଉଛି 15/1/2025 ଯାଏଁ ଏଠାରେ କ'ଣ ନା ଆପ୍ଲାଏ କରିପାରିବେ। ଓକେ, କେବଳ 28/10/2024 ଠାରୁ 15/12/2024 ପର୍ଯ୍ୟନ୍ତ ଏଠାରେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ତାରିଖ ଦୁଇଟା ରହିଲା, ଏମାନେ କ'ଣ ନା ଯିଏ ଯେଉଁଠାରେ ପଢ଼ୁଥିବ ସେ ଇନଷ୍ଟିଚ୍ୟୁଟ୍ରେ ଏହାକୁ ଆପ୍ଲାଏ କରିବେ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀଟି। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ଭିଡ଼ିଓଟି ମୁଁ ନେଇକରି ଆସିବି। ତ thank you all.